ବର୍ତ୍ତମାନ ସମୟରେ ଷ୍ଟାର ହେବା ପାଇଁ କିମ୍ବା ବ୍ୟବସାୟ କରିବା ପାଇଁ ସବୁଠାରୁ ସୁବିଧା ଉପାୟ ବାହାର କରିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହା ଜରିଆରେ ଅନେକ ଲୋକ ରାତାରାତି ଷ୍ଟାର ମଧ୍ୟ ହୋଇଛନ୍ତି ଏବଂ ଭଲ ଇନକମ୍ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧା। ଦେଶୀ ଖାଦ୍ୟ ବଞ୍ଚାଇ ରଖିବାକୁ ପ୍ରୟାସ କରି ୟୁଟ୍ୟୁବରେ ଜେଜେମା ହାଣ୍ଡିଶାଳ ନାମକ ଏକ ଚ୍ୟାନେଲ ଖୋଲିଛନ୍ତି। ଏଥିରେ ଭିନ୍ନ ଭିନ୍ନ ଦେଶୀ ଖାଦ୍ୟ ରୋଷେଇ କରି ସମସ୍ତଙ୍କର ପ୍ରିୟ ହୋଇପାରୁଛନ୍ତି ଏହି ବୃଦ୍ଧା ଜଣକ। ୟୁଟ୍ୟୁବରେ ସମସ୍ତ ଯୁବଗୋଷ୍ଠୀ ମଧ୍ୟରେ ଏହି ବୃଦ୍ଧା ଜଣକ ଏହି ବର୍ଷରେ ୟୁଟ୍ୟୁବ ଚ୍ୟାନେଲ କରି ସମସ୍ତଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ନାତୁଣୀ। ଦୁହିଁଙ୍କ ମିଳିତ ଚେଷ୍ଟା ଖୁବ୍ ଆଦୃତ ଲାଭ କରିଛି ଦେଶ ବିଦେଶରେ। ଅଣ୍ଟା ନଇଁଗଲାଣି, ବୟସ 80। ଏହି ବୟସରେ ବି ତାଙ୍କ ଟ୍ୟାଲେଣ୍ଟର ସବୁଠାରେ ଭୁରି ଭୁରି ପ୍ରଶଂସା। ଏହି ବୃଦ୍ଧା ଜଣକ ରହୁଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣ ଗାଁରେ। ତାଙ୍କ ନାଁ ହେଉଛି କୋକିଳା ନାୟକ। କିନ୍ତୁ ଏହି ନାମ ଛଡ଼ା ସେ ପରିଚିତ ଅଛନ୍ତି ଜେଜେମାଙ୍କ ନାମରେ, ତାହା ବି ସାରା ବିଶ୍ୱରେ। ଜେଜେମା ହାଣ୍ଡିଶାଳ ନାମକ ୟୁଟ୍ୟୁବ ଚ୍ୟାନେଲ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ନିଜ ହାତ ରନ୍ଧାର ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ଏହାକୁ ୟୁଟ୍ୟୁବରେ ଛାଡ଼ିଥିଲେ, ଯାହା ଏବେ ବର୍ତ୍ତମାନ ଲୋକାଦୃତ ହୋଇପାରିଛି। 2021 ମସିହା ସେପ୍ଟେମ୍ବର ମାସରେ ଖୋଲିଥିଲା ତାଙ୍କ ୟୁଟ୍ୟୁବ ଚ୍ୟାନେଲ। 2 ବର୍ଷ ମଧ୍ୟରେ ଏହାର ହୋଇଛି 34,000 ସବସ୍କ୍ରାଇବର ଏବଂ 23 ଲକ୍ଷ ଭ୍ୟୁଅର, ଯାହା ତାଙ୍କ ଲୋକପ୍ରିୟତାକୁ କରିଛି ପ୍ରମାଣିତ। ରାଜ୍ୟ ତଥା ଦେଶ ବିଦେଶର ଲୋକେ ଏହାକୁ ସବସ୍କ୍ରାଇବ୍ କରିଛନ୍ତି। ବିଶେଷ କରି ଗୃହିଣୀମାନଙ୍କର ଏହା ପସନ୍ଦର ଚ୍ୟାନେଲ ହୋଇପାରିଛି। Bureau report, Dinalipi live.